କାମଟା ସାରିଦେ, ସେଇଠୁ ଚୁପଚାପ ଚାଲିଯାଉ।
କଣ ତମେ କହିବାକୁ ଚାହୁଁଛ?
ଏ will paper ଗୋଟେ ସାଇନ୍।
କି will?
ଏ ତ କମ୍ପାନୀର ଅଧା ସେୟାର ମୋର ହେଇଯିବ। ଦେ, ଦେ, କାମଟା ସାର।
ଠିକ ଅଛି, ମୋ କମ୍ପାନୀ ଅଧା ସେୟାର ଦବା ପାଇଁ ମୁଁ ସାମାନ୍ୟ କୁଣ୍ଠାବୋଧ କରିବି। ହେଲେ ତା ପୂର୍ବରୁ ତମ ସହିତ ମୋର ବି କିଛି ଏଗ୍ରିମେଣ୍ଟ ରହିଛି।
ଏଗ୍ରିମେଣ୍ଟ?
ଆଜି ଭିତରେ ମୋ କମ୍ପାନୀ ରିଜାଇନ ଦେଇ ତମେ ଏରିଆ ଛାଡି ଚାଲିଯିବ। ଆଉ ଯୋଉଦିନ ତମେ ତମ ଅଧା ସେୟାର ନେବା ପାଇଁ ଚାହିଁବ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଦେଇଦେବି।
ପୁରା ଏରିଆ ଛାଡ଼ିଦେବି?
ଏରିଆ ଛାଡି ଚାଲିଯିବ।
ପୁରା ଏରିଆ
ଏରିଆ ଛାଡି ଅଧା ସମ୍ପତ୍ତି ନବ।
ଓକେ, ଦିଅ ଦିଅ।
ଓକେ।
ଦିଅ, ଏଥିରେ ସାମାନ୍ୟ ଭୁଲ ଭାଲ ହେଲେ ଏ ପ୍ରଳୟ ପାରଦର୍ଶୀ ପୁଣି ଗୋଟେ ନୂଆ ପ୍ରକାର ପ୍ରଳୟ ଆରମ୍ଭ।
ଆଗ ସାଇନଟା କର। କଣ ହେଲା ପ୍ରଳୟ ବାବୁ? ମୋ କମ୍ପାନୀରୁ ଅଧା ସେୟାରଟା ପାଇଗଲା ପରେ ଖୁସିରେ ପାଗଳ ହେଇଗଲ ବୋଧେ।
ନା, ମୁଁ ହସୁଛି ଏଇଥିପାଇଁ ଯେ ଯୋଉ ଚାକରାଣୀରୁ ତମେ ମାଲିକାଣୀ ହେଇଥିଲ, ପୁଣି ପୁଣି ମାଲିକାଣୀରୁ ପୁଣି ଯାଇ ଚାକରାଣୀ ହେଇଥିବ।
ମାନେ?
କମ୍ପାନୀ ଅଧା ନୁହଁ, ପୁରା କମ୍ପାନୀଟା ମୋର ହେଇଗଲା। ଏଥର ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀ ପରିବର୍ତ୍ତେ ଲେଖା ହବ ପାୟଲ କନଷ୍ଟ୍ରକ୍ସନ କମ୍ପାନୀ। ପୁରା କମ୍ପାନୀଟା ମୋ। ଆଉ ତମେ ରାସ୍ତା କଡ଼କୁ ଚାଲିବ, ତମେ ତିନି ଜଣ ଯାକ ଭିକ ମାଗିବ, ବାବୁ ଗୋଟେ ଭିକ ମିଳୁ। କମ୍ପାନୀଟା ଚାଲିବା ନୁହେଁ, ପାଗଳି ଗଲା କଣ? ଆଉ
ତମ ଭଳି ପାଗଳର ପ୍ରଳାପ ଶୁଣି ମତେ ହସିବାକୁ ଖୁବ ଇଚ୍ଛା ହେଲା।
ମାନେ?
ମୋ ଠାରୁ ସାଇନଟା ନେଇ ତମେ ଯୋଉ ଖୁସିରେ ପାଗଳ ହଉଛ, ଦେଖିଲ ଦେଖିଲ, ସେ ସାଇନଟା ସେଥିରେ ଅଛି କି ନାହିଁ?
ସାଇନ୍ ନାହିଁ।
No can ଭେଲି। ଯାହା ଲେଖା ହେଇଥିବ 2 ମିନିଟ ଭିତରେ ଉଡ଼ିଯିବ। ଆଉ ତମର ଏଇ ସାଇନ୍ ବଳରେ ମୁଁ ତମକୁ ଯେମିତି ଚାହିଁବି, ତମେ ସେମିତି ନାଚିବ।
ହରି ବାବୁ, ଏଇ ଶୈତାନୀ କବଳରୁ ମାକୁ ବଞ୍ଚାନ୍ତୁ, ମୁଁ ଲୋକଙ୍କୁ ଡାକି ଆଣୁଛି। ଖବରଦାର, ମହାପ୍ରଳୟର ଶେଷ ଦୃଶ୍ୟ ଦେଖିବାକୁ ଚାଲି ଆସିଲ। ଏ ଶୁଣ, ଯାହାକୁ ଫୁଲମାଳ କହି ବେକରେ ପକେଇଥିଲ, ଏଇଟା ଫୁଲମାଳ ନୁହେଁ, ଗୋଟେ କାଳ ନାଗୁଣୀ। ତମ ସମ୍ପତ୍ତିର ମାଲିକାଣୀ ହେବା ପାଇଁ ତମ ସ୍ତ୍ରୀକୁ ଏ ମେଡିକାଲ ଭିତରେ ମାରିଦେଲି।
ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲୁ। ଗୋଟେ ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ଗୋଟେ ହିଂସ୍ର ଜାନୁଆରକୁ ନୁହଁ। ମୋ କମ୍ପାନୀ ଅତି ବିଶ୍ୱସ୍ତ, ଅତି ନିଜର ମନୋଜ ବିଶ୍ୱାଳ ଯୋଉ ଗାଡି ଆକ୍ସିଡେଣ୍ଟରେ ମରିଗଲା, ସେ ଗାଡି ଆକ୍ସିଡେଣ୍ଟ କିଏ କରେଇଥିଲା?
ରାଜାକୁ ପଠେଇ କାହ୍ନାକୁ କିଏ ମାରିଦେବା ପାଇଁ ଚେଷ୍ଟା କରିଥିଲା?
କାହ୍ନାକୁ ମାରିଦେବା ପାଇଁ ନୁହଁ, କାହ୍ନା ଜନ୍ମଠାରୁ ଏକୋଇଶା ପର୍ଯ୍ୟନ୍ତ ଯେତେ ଦୁର୍ଘଟଣା ଘଟିଥିଲା ସବୁ ଘଟେଇଥିଲି ମୁଁ। 21 ଦିନ ଗ୍ୟାସ୍।
ସିଲିଣ୍ଡର ଫଟେଇ ଲୋକ ମାରିଦେଇଥିଲେ ମୋ। ଜ୍ୟୋତିଷ ନନାକୁ ଟଙ୍କା ଦେଇ ଭୁଲ ଜାତକ ଲେଖାଇଥିଲେ ମୋ। କାରଣ ମୁଁ ଚାହିଁଥିଲି ପ୍ରୀତମ ବ୍ୟତୀତ ତମକୁ ସମ୍ପତ୍ତିର କେହି ଅଂଶୀଦାର ନ ରହୁ। ମୋ ଝିଅ ପାୟଲ ପ୍ରୀତମକୁ ବାହା ହେଇ ସମସ୍ତ ସମ୍ପତ୍ତିର ମାଲିକାଣୀ ହଉ। ହଁ, ଥଟ୍ଟା କରୁଛ, ପରିହାସ କରୁଛ ମତେ।
ଆରେ ମୂର୍ଖ ଭଣ୍ଡ, ଯିଏ ପର ପାଇଁ ଗାତ ଖୋଳେ, ସେଇ ଗାତରେ ସିଏ ନିଜେ ମରି।
ମାନେ?
ଯୋଉ ରଙ୍ଗାକୁ ପଠେଇ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ସେଇ ରଙ୍ଗା ତ ବଂଶ ବୁଡେଇ ଦେଇଛି। ତୋ ଝିଅ ପାୟଲର ତଣ୍ଟି ଚିପି ମାରି ଦେଇଛି।
ଏ, ମିଛ, ମିଛ, ମିଛ।
ମିଛ।
ମିଛ ନୁହେଁ, ସତ। ଆଉ ଏଇଟା ହିଁ ସତ କଥା।
କାହ୍ନା।
ଆଉ ଏଇ କଥା ଜଣେଇଦେବା ପାଇଁ କାହ୍ନା ଧରି ମୁଁ ଏଠିକି ଆସିଛି। ଝିଅର ସବୁକୁ ପୋଲିସ ନେଇଗଲାଣି, ଯଦି ପାରୁଛ ଥାନା।